କଟକ ସଦର କିଶୋରନଗରଠାରେ ବିଧାୟକଙ୍କ ଜନଶୁଣାଣି ଶିବିର, 60ରୁ ଅଧିକ ଅଭିଯୋଗର ହେଲା ବିଚାର। କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଡାକବଙ୍ଗଳା ପରିସରରେ ରବିବାର ଦିନ ଏକ ସ୍ୱତନ୍ତ୍ର ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିଶୋରନଗର ଏବଂ ଏହାର ଆଖପାଖ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରାୟ 60ରୁ ଅଧିକ ଅଭିଯୋଗର ଏହି ଶିବିରରେ ପ୍ରତ୍ୟକ୍ଷ ଶୁଣାଣି କରାଯାଇଥିଲା। ଏହି ଶୁଣାଣି ଶିବିରରେ ମୁଖ୍ୟତଃ ଗ୍ରାମାଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ନେଇ ଅଭିଯୋଗ ହୋଇଥିଲା। ବିଶେଷ କରି ଅରିଲୋ ଯଶପଡ଼ା ଅବସରପ୍ରାପ୍ତ ସଂଘ କାର୍ଯ୍ୟାଳୟ, ସଂଘର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରିବାକୁ ସଂଘର ସଭାପତି ଅଜୟ ପଟ୍ଟନାୟକ ଏବଂ ବିଜୟ ବିଶ୍ୱାଳଙ୍କ ସମେତ ବହୁ ସଦସ୍ୟ ବିଧାୟକଙ୍କୁ ଭେଟି ଦାବି ଜଣାଇଥିଲେ। ଏହା ସହିତ ବର୍ଷାଦିନେ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ଗ୍ରାମୀଣ ପକ୍କା ରାସ୍ତା ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଏବଂ ବିଭିନ୍ନ ସାମାଜିକ ସୁରକ୍ଷା ଭତ୍ତା ସମ୍ପର୍କିତ ଅନେକ ଅଭିଯୋଗ ବିଧାୟକଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା। ବିଧାୟକଙ୍କ ପ୍ରତିଶ୍ରୁତି। ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସମସ୍ତ ଅଭିଯୋଗକୁ ଗମ୍ଭୀରତାର ସହ ଶୁଣିବା ସହିତ ସେଗୁଡ଼ିକର ସମାଧାନ ତୁରନ୍ତ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜନଶୁଣାଣି ଶିବିରକୁ ସଫଳ କରିବାରେ ସ୍ଥାନୀୟ ନେତୃବୃନ୍ଦ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ରଘୁନାଥ ଚୌଧୁରୀ, କ୍ଷେତୀନ୍ଦ୍ର ମିତ୍ର, ଋଷିକେଶ ଜେନା, ସଞ୍ଜୟ ସାମଲ, ପ୍ରଶାନ୍ତ ବିଷୋୟୀ, ମୀନକେତନ ମହାନ୍ତି ଏବଂ ସାଧୁ ଜେନାଙ୍କ ସମେତ ବହୁ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଥିବା ଆମ ଅଞ୍ଚଳ କିଶୋରନଗର ଅଞ୍ଚଳରେ ଥିବା ଯେତେ ବି ଏଠି 8-10ଟି ପଞ୍ଚାୟତ ଅଛି, ସମସ୍ତଙ୍କର ଏଠି ମଧ୍ୟ ଗ୍ରିଭାନ୍ସ ନିଆଯାଉଥିଲା ଆଜି ରବିବାର ଦିନ ଯେ ପ୍ରତି 15 ଦିନେ ଥରେ ଏପଟେ ମଧ୍ୟ ପ୍ରତି ସପ୍ତାହରେ 2 ଦିନ ଆମେ ପ୍ରୟାସ କରୁଛୁ ଯେ ଗ୍ରିଭାନ୍ସ ନେବା ପାଇଁ। ଲୋକଙ୍କ ସମସ୍ୟା ବି ଯାହା ବି ଅଛି, ରାସ୍ତାଠୁ ଡ୍ରେନ୍ଠୁ ଆରମ୍ଭ କରି ଏଇ ବର୍ଷା ଦିନେ ଯେଉଁ ୱାଟର ଲଗିଂ ବ୍ୟବସ୍ଥା ଯାହା ବି, ତା'ର ଗ୍ରିଭାନ୍ସ ମଧ୍ୟ ରିସିଭ୍ କରାଗଲା। ତା'ର କାମ କେମିତି ହେବ ଆଉ ଲୋକମାନଙ୍କର କିପରି ଘର ବି ମଧ୍ୟ ପାଇନାହାନ୍ତି, ଆବାସ ଘରେ ମଧ୍ୟ କିପରି ପାଇବେ, ବହୁତ କମ୍ପ୍ଲେନ୍ ଆସିଛି ମଧ୍ୟ। ବହୁତ ଲୋକମାନଙ୍କର କଚ୍ଚା ଘର ମଧ୍ୟ ଅଛି, ତାକୁ କେମିତି ଛାତ ଘର କରିବା, ପକ୍କା ଘର କରିବା, ତା ଗ୍ରିଭାନ୍ସ ମଧ୍ୟ ଆସିଛି। ଏମିତି ବହୁତ ସାରା ସମସ୍ୟା ଅଛି, ଯାହାକି ତା'ର ସମସ୍ୟା ସମାଧାନ ପାଇଁ ଗ୍ରିଭାନ୍ସ ରିସିଭ୍ କରାଯାଇଛି। ବହୁତ ତୁରନ୍ତ ଆକ୍ସନ୍ କରିବା ନେବା ପାଇଁ ମଧ୍ୟ ପ୍ରଶାସନକୁ କୁହାଯାଇଛି। ନିହାତି ଆଜି ଅଭିଯୋଗ ନିହାତି 50 ଟୁ 60 ଏବଭ୍ ଆସିଛି ଆମର ଗ୍ରିଭାନ୍ସ ତୁରନ୍ତ।
ମୁଁ ବିଜୟ କୁମାର ବିଶ୍ୱାଳ, ଯଶପଡ଼ା ଆରିଲୋ ଅବସରପ୍ରାପ୍ତ କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଜନଶୁଣାଣି ଅଭିଯୋଗ ଅଛି, ତା'ର ନୋଟିଫିକେସନ୍ ଅନୁସାରେ ଆମର ମାନ୍ୟବର ବିଧାୟକଙ୍କୁ ଆସି ଏଇ ଜନଶୁଣାଣି ଅଭିଯୋଗରେ ଆମର ଅଭିଯୋଗ ପତ୍ର ଦେଇଥିଲୁ। ଅଭିଯୋଗ ପତ୍ରଟି ଥିଲା, ମାର୍ଚ୍ଚ 24 ତାରିଖରେ ଆମେ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲୁ। ବିଧାୟକ ଆମର ସେଇଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରିଟାୟାର୍ଡ଼ ଆସୋସିଏସନ୍ ଘର ପାଇଁକି ଆଉ ଅବସର ବିନୋଦ ଘର ପାଇଁକି 5 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ଖୁବ୍ ଶୀଘ୍ର କହିଥିଲେ କରିବେ ବୋଲିକି, ଯାହା ହଉ ଏତେ ବିଳମ୍ବ ହେଲାଣି। ତେଣୁ ଆଜି ଆଉ ସେଇ ବିଳମ୍ବ ପାଇଁ ଆମେ ଜନଶୁଣାଣି ଅଭିଯୋଗକୁ ଆକି ତାଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଲୁ। ଯାହା ହଉ, ସୁଖୀର ମାନେ ଖୁସିର କଥା ଯେ ସିଏ ଆମର ଅଭିଯୋଗ ପତ୍ରଟି ରଖିଲେ ଏବଂ ସାଇନ୍ କରି ନିଜେ ତାଙ୍କ ଆସିଷ୍ଟାଣ୍ଟକୁ ମାର୍କ କରିଛନ୍ତି ଆଉ ଏ 2-4 ଦିନ ଭିତରେ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆହୁରି ଯେହେତୁ ଆମେ 2 ବର୍ଷ ହେଲା ବିଧାୟକଙ୍କ ସହିତ ଆମେ ଯୋଗାଯୋଗ କରିପାରିନଥିଲୁ, ଆମେ ଗାଁର ପୁଅ, ଆମ ନିର୍ବାଚନ ମଣ୍ଡଳୀ ପୁଅ ହିସାବରେ ଆମେ ତାଙ୍କର ଗୋଟେ ଅଧିକାର ରଖିଥିଲୁ, ତାଙ୍କୁ ଫୋନ୍ କରିପାରିନଥିଲୁ। ଯାହା ହେଉଛି ତାଙ୍କ ପର୍ସନାଲ୍ ଫୋନ୍ ଦେଇଛନ୍ତି। ତେଣୁକରି ଯେତେବେଳେ ଅସୁବିଧା ପଡ଼େ ମୋତେ ଯୋଗାଯୋଗ କରିବେ। ଯାହା ଆଜି ବହୁତ ଖୁସି କଥା। ଆମେ ସମସ୍ତେ, ଆମର ପ୍ରେସିଡେଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ, କ୍ୟାସିୟର ଆଉ ଆମର ଅନ୍ୟ କର୍ମ ସମସ୍ତେ ଆମେ ଆସିଛୁ। ଯାହା ଆଜି ଫଳପ୍ରଦ ଆମେ ଆଶା କରିଛୁ, ନିଶ୍ଚିତ 2 ଦିନ ଭିତରେ, 2-4 ଦିନ ଭିତରେ ଆମର ସେମାନେ ସାଙ୍କସନ୍ କରିବେ।